ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ବନ୍ଦ ଅଛି। କିଛି ଦିନ ପୂର୍ବରୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ପାକିସ୍ତାନ ସହିତ ଯଦି ବା କିଛି କଥାବାର୍ତ୍ତା ହୁଏ, ଖାଲି ଟେରୋରିଜମ୍ ଏବଂ ପିଓକେ ବିଷୟରେ ହିଁ କରାଯିବ।
अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, इस पर ही होगी।
ଟେରୋରିଜମ୍ ତ ଆପଣମାନେ ସମସ୍ତେ ଜାଣନ୍ତି, ଯାହା ବର୍ଷ ବର୍ଷ ହେବ ପାକିସ୍ତାନ ଭାରତ ସହିତ କରିଆସୁଛି। ଆଉ ବର୍ତ୍ତମାନର ଘଟଣା ପାହଲଗାମ। ତେବେ ଇଏ ପିଓକେ କ'ଣ? ଆପଣମାନେ କେବେ ଭାରତର ମାନଚିତ୍ର ଦେଖି ଭାବିଛନ୍ତି କି ଜାମ୍ମୁ ଏବଂ କାଶ୍ମୀରର ଏକ ଅଂଶକୁ କାହିଁକି ପାକ୍ ଅଧିକୃତ କାଶ୍ମୀର ବା ପିଓକେ ଭାବରେ ଚିହ୍ନଟ କରାଯାଇଛି?
कि जम्मू एंड कश्मीर के पीओके को आप भारत का हिस्सा नहीं मानते हो क्या? एग्रेसिव ना हो, जान दे देंगे इसके लिए। क्या बात कर रहे हो आप?
ନମସ୍କାର। 1947 ମସିହା ପୂର୍ବରୁ ଜାମ୍ମୁ ଏବଂ କାଶ୍ମୀର ରାଜା ହରି ସିଂଙ୍କ ଦ୍ୱାରା ଶାସିତ ଏକ ଗଡ଼ଜାତ ରାଜ୍ୟ ଥିଲା। ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ଏହି ଗଡ଼ଜାତ ରାଜ୍ୟ ପାଇଁ ତିନୋଟି ବିକଳ୍ପ ଥିଲା: ଭାରତ ସହିତ ମିଶିବା, ପାକିସ୍ତାନରେ ମିଶିବା କିମ୍ବା ସ୍ୱାଧୀନ ରହିବା। କିନ୍ତୁ ସେତେବେଳେ ରାଜା ହରି ସିଂ ସ୍ୱାଧୀନ ରହିବାକୁ ବାଛିଥିଲେ। କିନ୍ତୁ 22 ଅକ୍ଟୋବର 1947ରେ ପାକିସ୍ତାନୀ ସେନା ସମର୍ଥନରେ ପାକିସ୍ତାନୀ ଆଦିବାସୀ ଆତଙ୍କବାଦୀମାନେ କାଶ୍ମୀର ଉପରେ ଆକ୍ରମଣ କଲେ। ସେମାନେ ସହର ଲୁଟିଲେ, ସାଧାରଣ ଲୋକଙ୍କୁ ହତ୍ୟା କଲେ ଏବଂ ଏହାର ରାଜଧାନୀ ଶ୍ରୀନଗର ଆଡ଼କୁ ଅଗ୍ରସର କଲେ। ଏକ ସଙ୍କଟର ସମ୍ମୁଖୀନ ହୋଇ ମହାରାଜା ହରି ସିଂ ଭାରତକୁ ସାହାଯ୍ୟ ଅନୁରୋଧ କଲେ। ଭାରତ ରାଜି ହେଲା, କିନ୍ତୁ କେବଳ ଯଦି କାଶ୍ମୀର ଆନୁଷ୍ଠାନିକ ରୂପରେ ଭାରତୀୟ ଜାତିସଂଘରେ ଯୋଗଦାନ କରେ। ତେଣୁ ଅକ୍ଟୋବର 26, 1947ରେ ମହାରାଜା ଜାମ୍ମୁ ଏବଂ କାଶ୍ମୀରକୁ ଭାରତର ଅଂଶ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସେସନ୍ ସାଇନ୍ କଲେ। ଆକ୍ରମଣକାରୀଙ୍କୁ ପଛକୁ ଘୋଡ଼ାଇବା ପାଇଁ ଭାରତୀୟ ସୈନ୍ୟ ପଠା ହୋଇଥିଲା। ସେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। 1949 ମସିହାରେ ଜାତିସଂଘ ଏହି ଯୁଦ୍ଧକୁ ରୋକିବା ପାଇଁ ସିଜ୍ ଫାୟାର ଘୋଷଣା କରିଥିଲା, ଯାହା ଏବେ ଆମେରିକା କରିଛି। ସେତେବେଳକୁ ପାକିସ୍ତାନ କାଶ୍ମୀରର ଏକ ବଡ଼ ଅଂଶ ଦଖଲ କରିସାରିଥିଲା, ଯାହାକୁ ଆମେ ଏବେ ପିଓକେ ବୋଲି କହିଥାଉ, ପାକିସ୍ତାନ ଅକୁପାଏଡ଼ କାଶ୍ମୀର। ଆଜି ପିଓକେ ଦୁଇଟି ଭାଗରେ ବିଭକ୍ତ: ଆଜାଦ ଜାମ୍ମୁ ଏବଂ କାଶ୍ମୀର, ଯାହା ପାକିସ୍ତାନ ଦ୍ୱାରା ନିୟନ୍ତ୍ରିତ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହାର ଅଂଶ ନୁହଁ। ଦୁଇ, ଗିଲଗିଟ୍ ବାଲ୍ଟିସ୍ତାନ, ସିଧାସଳଖ ପାକିସ୍ତାନ ଦ୍ୱାରା ଶାସିତ। ତଥାପି ଭାରତ ପିଓକେ ସମେତ ସମଗ୍ର ଅଞ୍ଚଳକୁ ନିଜର ଅଭିନ୍ନ ଏବଂ ଆଇନଗତ ଅଞ୍ଚଳ ଭାବରେ ବିବେଚନା କରେ। 1994 ମସିହାରେ ଭାରତୀୟ ପାର୍ଲାମେଣ୍ଟରେ ଏକ ରିଜଲ୍ୟୁସନ୍ ପାସ୍ କରି ଘୋଷଣା କରାଯାଇଥିଲା ଯେ ପିଓକେ ଭାରତର ଏକ ଅଂଶ ଏବଂ ଭାରତ ଦିନେ ଏହାକୁ ପୁନରୁଦ୍ଧାର କରିବ। ପିଓକେ କେବଳ ଏକ ପ୍ରସଙ୍ଗ ନୁହେଁ, ଏହା ଇତିହାସ, ପରିଚୟ ଏବଂ ଜାତୀୟ ଅଖଣ୍ଡତାର ପ୍ରସଙ୍ଗ। ବର୍ତ୍ତମାନରେ ଚାଲିଥିବା ଯୁଦ୍ଧରେ କ'ଣ ଭାରତ ପିଓକେକୁ ପୁନରୁଦ୍ଧାର କରିପାରିଥାନ୍ତା, ନା ଭାରତ ଅଲଗା କିଛି ପ୍ଲାନ୍ କରୁଛି? ତ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ସେୟାର ଏବଂ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
मैं फिर से कह देता हूं, पाक ऑक्यूपाई कश्मीर भारत का हिस्सा है। वहां का मुसलमान भी हमारा है, वहां का हिंदू भी हमारा।